ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଦ୍ୱାଦଶ ଅଧ୍ୟାୟର ଜ୍ୟାମିତିକ ଅଙ୍କନ ପଢ଼ୁଛୁ। ପୃଷ୍ଠା 233 ଦେଖନ୍ତୁ, ଅଭ୍ୟାସ କାର୍ଯ୍ୟ 12.2ରେ ଆମେ 1 ନମ୍ବର ପ୍ରଶ୍ନଟା ହିଁ କରୁଛୁ। ଯେଉଁ ଚିତ୍ରଟା ଆମେ ପ୍ରଥମେ କରିଛୁ ସେଇଟା ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ। ସେଥିପାଇଁ ମୁଁ ଆଉ ସୂକ୍ଷ୍ମକୋଣୀ ତ୍ରିଭୁଜ ଅଙ୍କନ କରିକି ଦେଖାଉନି, ମୁଁ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିକି ଆପଣଙ୍କୁ ଦେଖାଉଛି। ହେଲା, ସମକୋଣୀ ତ୍ରିଭୁଜ କେମିତି ଅଙ୍କନ କରିବି? ମୁଁ ଗୋଟେ ସ୍କେଲ୍ ନେବି। ସ୍କେଲ୍ରେ ପ୍ରଥମେ ମୁଁ ସ୍କେଲ୍ରେ ଗୋଟେ ଛୋଟ ତ୍ରିଭୁଜ ଅଙ୍କନ କରୁଛି, ବେଶୀ ବଡ଼ ତ୍ରିଭୁଜ ଅଙ୍କନ କରୁନି। ହେଲା, ଗଲା। ଏବେ ମୁଁ 90 ଡିଗ୍ରୀ ଗୋଟେ ଅଙ୍କନ କରିବି। ଏଠି ମୋର ଏଇଟା ଗୋଟେ ବିନ୍ଦୁ ହେଲା। କୌଣସି ବି ଜାଗାରେ ମୁଁ ଗୋଟେ 90 ଡିଗ୍ରୀ ଅଙ୍କନ କରିପାରିବି। ଧରନ୍ତୁ ମୁଁ ଏଇଠୁ ଗୋଟେ ବିନ୍ଦୁ ରଖିକି, ଆଚ୍ଛା, ମୋତେ ସମଦ୍ୱିଖଣ୍ଡକ ଲମ୍ବ ହିଁ ତ ଅଙ୍କନ କରିବାର ଅଛି, ତ ସମଦ୍ୱିଖଣ୍ଡ ଲମ୍ବଟା ହିଁ 90 ଡିଗ୍ରୀ ଅଙ୍କନ ହୁଏ। ତ ମୁଁ ଏଇଠି ଯଦି ଏଇଟାକୁ ଭାଙ୍ଗି ମୁଁ ଏଇଠି ଗୋଟେ 90 ଡିଗ୍ରୀ ଅଙ୍କନ କରିବାର ଅଛି। ହେଲା, ମୁଁ 90 ଡିଗ୍ରୀ ଏମିତି ଡାଇରେକ୍ଟଲି ବି ଅଙ୍କନ କରିପାରିବି। କ'ଣ ପାଇଁ? ଗୋଟେ ରେଖାଖଣ୍ଡ କେତେ ଡିଗ୍ରୀ ହୁଏ? ଗୋଟେ ରେଖାଖଣ୍ଡ ସବୁବେଳେ 180 ଡିଗ୍ରୀ ହୁଏ, ଆମେ ଜାଣିଛୁ। ହେଲା, କାହିଁକି କମ୍ପାସକୁ ପକାଇଲେ ମୁଁ 180 ଡିଗ୍ରୀ ଦେଖେଇବ ନା। ତାହେଲେ ଗୋଟେ ରେଖାଖଣ୍ଡ ଯଦି 180 ଡିଗ୍ରୀ ହେଉଛି, ତାକୁ ଯଦି ମୁଁ ସମାନ ଦୁଇ ଭାଗରେ ଭାଗ କରିଦେଲି, ତାହେଲେ ସେଇଟା 90 ଡିଗ୍ରୀ 90 ଡିଗ୍ରୀ ହେଇଯିବ। ତ ଦେଖନ୍ତୁ, ଏଇଟା ଗୋଟେ ରେଖାଖଣ୍ଡ ହେଲା। ଏ ରେଖାଖଣ୍ଡଟା କ'ଣ, ମୁଁ ଗୋଟେ କେଉଁ ଜାଗାରେ ବି ପକାଇକି ବିନ୍ଦୁ ଦେଖିଲି କ'ଣ, ଏ ପାଖରୁ ଏ ପାଖ କେତେ 180 ଡିଗ୍ରୀ ହେଉଛି। ହେଲା, ତ ଯଦି ସମାନ ଦୁଇ ଭାଗରେ ଭାଗ କଲି, ତ ସମାନ ଚାପଟାକୁ ରଖିକି ମୁଁ ଏ ପାଖରୁ ଯଦି କାଟିବି, ସେ ପାଖରୁ ବି ସେତିକି କାଟିବି। ତାହେଲେ ଏଇ ବିନ୍ଦୁ ଆଉ ଏଇ ବିନ୍ଦୁ ମଝିରେ ରଖିକି ଏଇ ସମାନ ଚାପ ନେଇକି ମୁଁ ଚାରିଆଡ଼ୁ କାଟିଦେଲି। ଏଟାକୁ ମୁଁ ଏବେ ମିଶାଇଦେବି ଦୁଇଟା ବିନ୍ଦୁକୁ। ହେଲା, ଏଇ ବିନ୍ଦୁଟା ବଡ଼ ହେଇଗଲା, ପେନସିଲ୍ ସବୁ ମୋଟା ହେଇଗଲା। ହେଲା, ଏବେ ମୁଁ ଯଦି କମ୍ପାସଟା ମୁଁ ଏ ପ୍ରୋଟ୍ରାକ୍ଟରଟା ପକାଇକି ମୁଁ ଦେଖିବି ଏଇଟା 90 ଡିଗ୍ରୀ ହେଉଛି କି ନାହିଁ। ଏଇଟା ଦେଖନ୍ତୁ, ମୋର ଏଇଟା କ'ଣ ପ୍ରୋଟ୍ରାକ୍ଟରଟା ପୁରା ଏଇଟା ଏଇ ଯେଉଁ 90 ଡିଗ୍ରୀଟା ଅଛି ଏଇଟାରେ ହେଇକି ଯାଉଛି। ହେଲା, ତାହେଲେ ଏଇଟା ମୋର 90 ଡିଗ୍ରୀ ହେଇଗଲା। ତାହେଲେ ଏଇ ସ୍କେଲ୍ଟାକୁ ମୁଁ ଟିକେ ବଡ଼ କରିଦେବି, ହେଲା, କାହିଁକି ମୋତେ 90 ଡିଗ୍ରୀ ପାଇବାର ଥିଲା ନା, ପ୍ରଥମେ ମୋର ଥିଲା ଇଏ। ହେଲା, ତାହେଲେ ଏଇଟାକୁ ମୁଁ ଟିକେ ଆଗକୁ ବଢ଼େଇଦେଲି। ହେଲା, ତାହେଲେ ଏଇଟା ମୋର 90 ଡିଗ୍ରୀ ହେଇଯାଇଛି, ଏଇ ଜାଗାଟା 90 ଡିଗ୍ରୀ। ତାହେଲେ ଏଇ ଦୁଇଟା ବାହୁକୁ ମୁଁ ମିଶାଇଦେଲି ଏବେ। ହେଲା, ଦେଖନ୍ତୁ, ଏଇଟା 90 ଡିଗ୍ରୀ ମାନେ ମୋର ଗୋଟେ ସମକୋଣ ହେଇଗଲା। ଏଇଟା ଗୋଟେ ଶୀର୍ଷବିନ୍ଦୁ ହେଇଗଲା, ହେଲା, ଆଉ ଏଇଟା ଗୋଟେ ଶୀର୍ଷବିନ୍ଦୁ ହେଇଗଲା। ତ ତିନିଟା ବାହୁ ହେଇଗଲା। ମୁଁ ୟାର ନାଁ ଦେଲି ଏ ବି ସି, ୟା ନାଁ ଦେଲି ଏ, ୟା ନାଁ ଦେଲି ବି ଏବଂ ୟା ନାଁ ଦେଲି ସି। ହେଲା, ତାହେଲେ ଏଇ ତ୍ରିଭୁଜଟା ହେଲା ନା। ଏବେ ମୁଁ ଏଟାକୁ ଲିଭେଇ ଦେଉଛି। ହେଲା, ଏଇଟା ଏ ବି ସି ତ୍ରିଭୁଜ ହେଇଗଲା। ଏବେ ଏଇ ତ୍ରିଭୁଜରେ ମୁଁ ଏବେ କ'ଣ କରିବି? ମଧ୍ୟମା କାଢ଼ିବି। ହେଲା, ତାହେଲେ ସମାନ ତିନିଟା ଯାକ ବାହୁର ମଧ୍ୟବିନ୍ଦୁ ଗୁଡ଼ା କାଢ଼ିବି ମୁଁ। ଏଟା ଅଧାରୁ ବେଶୀ, ଏ ପାଖରେ ଗୋଟେ ଚାପ ନେଲି, ଏ ପାଖରେ ଗୋଟେ ଚାପ ନେଲି, ଏ ବିନ୍ଦୁରେ ରଖିକି ଏ ପାଖରେ ଗୋଟେ ଚାପ ନେଲି, ଏ ପାଖରେ ଗୋଟେ ଚାପ ନେଲି। ଏଇଟା ହେଇଗଲା ତାର ମଧ୍ୟବିନ୍ଦୁ। ଏବେ ଏଇ ମଧ୍ୟବିନ୍ଦୁଟାକୁ ମୁଁ ଏହାର ଶୀର୍ଷବିନ୍ଦୁ ସହିତ ଯେଉଁ ତାର ଯେଉଁ ସମ୍ମୁଖୀନ ଶୀର୍ଷବିନ୍ଦୁଟା ଅଛି ବିର କୋଣଟା ସହିତ ଯୋଗ କରିଦେବି।
ଡାହାଣକୁ ପଳେଇଯାଇଛି। ଏବେ ଗଲା ଏଇଟା ଡାହାଣ ପାଖଟା ହେଲା ଏଇଟା। ଏବେ ସେମିତି ଆର ଦୁଇଟା ବାହୁର ବି ମଧ୍ୟବିନ୍ଦୁ ଗୁଡ଼ା କାଢ଼ିବି। ନା, ତାହେଲେ ମଧ୍ୟବିନ୍ଦୁ ହେଇଗଲା ଏଇଟା। ଏବେ ମଧ୍ୟବିନ୍ଦୁଟାକୁ ଏଇଥିରେ ମିଶେଇବା। ଚାଲିଛି। ଏବେ ୟା ନାଁ ଦେଇଦେବା। ପ୍ରଥମେ ଏରୁ ଆସିଥିବା ନାଁ, ୟା ନାଁ ଡି, ୟା ନାଁ ଦେଲି ଇ। ଆଉ ଏବେ ଏ ବିର ମଧ୍ୟବିନ୍ଦୁଟାକୁ ସି ବିନ୍ଦୁ ଉପରେ ମିଶେଇବି, ସିର ଶେଷ ବିନ୍ଦୁ ସହିତ ମିଶେଇବି। ତାହେଲେ ପ୍ରଥମେ ଏର ମଧ୍ୟବିନ୍ଦୁଟା କାଢ଼ିବା। ତାହେଲେ ୟାର ମଧ୍ୟବିନ୍ଦୁଟା ହେଲା ଏଇଟା। ଏ ମଧ୍ୟବିନ୍ଦୁଟାକୁ ଏବେ ସି ବିନ୍ଦୁ ସହିତ ମିଶେଇବି। ଦେଖନ୍ତୁ ହେଲା, ସିରୁ ନେଇକି ୟା ନାଁ ଦେଲି ଏଫ୍। ହେଲା, ତାହେଲେ ସମସ୍ତଙ୍କର ଶେଷ ବିନ୍ଦୁ ଗୁଡ଼ାକୁ ଏବେ ବି ସିର ଶୀର୍ଷ ବିନ୍ଦୁ, ସରି, ବି ସିର ମଧ୍ୟବିନ୍ଦୁ ଡିକୁ ତାର ସମ୍ମୁଖୀନ ଶୀର୍ଷବିନ୍ଦୁ ଏ ସହିତ ମିଶେଇକି ଏଇ ଏ ଡି ମଧ୍ୟମଟା, ବି ମଧ୍ୟମା ହେଲା ଏ ସିର ମଧ୍ୟବିନ୍ଦୁକୁ ବି ସହିତ ମିଶାଉଛି, ସି ଏଫ୍ ମଧ୍ୟମା ଏ ବିର ମଧ୍ୟବିନ୍ଦୁକୁ ସି ସହିତ ମିଶାଉଛି। ହେଲା, ତାହେଲେ ମଧ୍ୟମା ତିଆରି ହେଲା ତିନିଟା। ଆଉ ତାଙ୍କର ଭର କେନ୍ଦ୍ର, ମାନେ ଯେଉଁଠି ତିନିଟା ଯାକ ମଧ୍ୟମା ପରସ୍ପରକୁ ଛେଦ କରୁଛନ୍ତି, ଯେଉଁ ବିନ୍ଦୁଟାରେ ଭର କେନ୍ଦ୍ର ବି ତିଆରି ହେଇଗଲା। ହେଲା, ଏଇଟା ଭର କେନ୍ଦ୍ର ହେଇଗଲା। ଏଇଟା ସମକୋଣୀ ତ୍ରିଭୁଜ ପାଇଁ ଗଲା। ଏବେ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ଦେଖିବା। ଆଚ୍ଛା, ଏଇ ଦୁଇଟା ଜାଗା ଦେଖିଲେ କ'ଣ, ଏଠି କ'ଣ ଆମର ମଧ୍ୟମଟା ତ୍ରିଭୁଜର ଭିତରେ ତିଆରି ହେଉଛି। ହେଲା, ଏଠି ବି ମଧ୍ୟମଟା ତ୍ରିଭୁଜ ଭିତରେ ଅଛି। ଏବେ କ'ଣ ତ୍ରିଭୁଜ ମଧ୍ୟମା ତ୍ରିଭୁଜ ବାହାରେ ବି ହେଇପାରିବ? ହଁ, ହେଇପାରିବ। ଯେତେବେଳେ ସ୍ଥୂଳକୋଣୀ ତ୍ରିଭୁଜ ତିଆରି ହୁଏ, ସେତେବେଳେ ମଧ୍ୟମା ବହୁତ ତାର ଚାନ୍ସ ଥାଏ, ବହୁତ ସମ୍ଭାବନା ଥାଏ କ'ଣ ନା ତାର ଯେଉଁ ମଧ୍ୟମାଟା ହୁଏ ସେଟା ମଧ୍ୟମା ନୁହଁ, ଭର କେନ୍ଦ୍ର, ସରି, ମଧ୍ୟମାଟା ଭିତରେ ହେବ, କିନ୍ତୁ ତାର ଭର କେନ୍ଦ୍ରଟା ବେଳେବେଳେ ବାହାରେ ବି ତିଆରି ହୁଏ। ହେଲା, ଦେଖିବା। ମୁଁ କହିଛି ସମ୍ଭାବନା ଥାଏ, ଏମିତି ନୁହେଁ ଯେ ସବୁ ନିହାତି ହେବ। ହେଲା, କେତେବେଳେ କେତେବେଳେ ହୁଏ, କେତେବେଳେ କେତେବେଳେ ହୁଏନି। ହେଲା, କିନ୍ତୁ ସ୍ଥୂଳକୋଣୀ ତ୍ରିଭୁଜରେ ପ୍ରାୟତଃ ସମ୍ଭାବନା ଥାଏ ଯେ ଆମର ମଧ୍ୟମାଟି ବାହାରେ ତିଆରି ହୁଏ।
ଗୋଟେ ତ୍ରିଭୁଜ ତିଆରି କଲି, ଏହା ନାଁ ଦେଲି, ଏହାର ବାହୁଟା ନାଁ ଦେଲି BC। ଏବେ ଗୋଟେ ସ୍ଥୂଳକୋଣ ତିଆରି କରିବା ପାଇଁ ପଡ଼ିବ, ତାହେଲେ ନା ସ୍ଥୂଳକୋଣ ତ୍ରିଭୁଜ ତିଆରି ହେବ। ତାହେଲେ ସ୍ଥୂଳକୋଣଟା ସବୁବେଳେ କ'ଣ 90 ଡିଗ୍ରୀ ବେଶୀ ହେବ। ତାହେଲେ ଏଇଟା ଆମର ସ୍ଥୂଳକୋଣ ତିଆରି କଲା। ହଁ, ଏଇ ବିନ୍ଦୁ ପର୍ଯ୍ୟନ୍ତ ୟା ନାଁ ଦେଲି ଏ। ଏବେ ଏ ଆଉ ସିକୁ ମୁଁ ମିଶେଇବି। ହେଲା, ଏ ବି ସି, ଏଠି କ'ଣ ବିଟା ସ୍ଥୂଳକୋଣ, ତାହେଲେ ସ୍ଥୂଳକୋଣୀ ତ୍ରିଭୁଜ ହେଇଗଲା। ତାହେଲେ ମୁଁ ଏଠି ଲେଖିଲି ସ୍ଥୂଳକୋଣୀ। ହେଲା, ଏବେ ମୁଁ ସବୁ ତ୍ରିଭୁଜ, ଏଇ ତ୍ରିଭୁଜର ସବୁଆଡ଼େ ମଧ୍ୟମା ତିଆରି କଲି। ହେଲା, ମଧ୍ୟମା ପାଇଁ କ'ଣ ପ୍ରଥମେ BC ବାହୁର ମଧ୍ୟବିନ୍ଦୁଟା କାଢ଼ିବା ପାଇଁ ପଡ଼ିବ। ମଧ୍ୟବିନ୍ଦୁ ପାଇଁ ମୁଁ ଗୋଟେ ଚାପ ନେଲି, ହେଇଗଲା। ହେଲା, ତାହେଲେ ଏଇଠି ଆମର ମଧ୍ୟବିନ୍ଦୁଟା ହେଇଗଲା ବିସିର, ଏହା ନାଁ ଦେଲି ଡି। ୟାକୁ କ'ଣ କରିବି, ମୁଁ ଏ ବିନ୍ଦୁ ସହିତ ମିଶାଇବି। ହେଲା, ହେଇଗଲା ମଧ୍ୟବିନ୍ଦୁ। ଏବେ ଏ ବିର ଏ ସିର ମଧ୍ୟବିନ୍ଦୁଟା କାଢ଼ିବା। ସେଟାକୁ ମୁଁ ଲିଭେଇ ଦେଉଛି। ତାହେଲେ ଏଇଟା ମଝିରୁ ବେଶୀ ଗଲା। ଏବେ ସମଦ୍ୱିଖଣ୍ଡକ ଲମ୍ବଟା ଅଙ୍କନ କରିକି ମିଶାଇବା। ତାହେଲେ ଏଇଟା ହେଲା ମଧ୍ୟବିନ୍ଦୁ ଏସିର, ୟାକୁ ବି ସହିତ ମିଶାଇବି। ହେଇଗଲା ମଧ୍ୟବିନ୍ଦୁ, ଏଇଟା ମଧ୍ୟମା। ଏବେ ଏ ବିର ମଧ୍ୟବିନ୍ଦୁ କରିକି ସି ସହିତ ମିଶାଇବା।
ଏବେ ଏଇଟା ହେଇଗଲା ମଧ୍ୟବିନ୍ଦୁ, ୟାକୁ ତାର ସେ ପାଖକୁ ମିଶାଇବା। ଦେଖନ୍ତୁ, ସିରେ ମୁଁ ଟିକେ ଡାହାଣକୁ ସେଇଟା ପଳେଇଗଲା ମୋର, ଏମିତିରେ ହେଇଥାନ୍ତା, ଟିକେ ବାସ୍ ଟିକେ ଡାହାଣକୁ। ଏଇ ବିନ୍ଦୁଟା। ତାହେଲେ ଦେଖନ୍ତୁ, ତିନିଟା ଯାକ ମଧ୍ୟମା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ଏଇଟା ତାର ଭର କେନ୍ଦ୍ର ହେଇଗଲା। ସରି, ମୁଁ ଭୁଲ କହିଛି। ହେଲେ ମଧ୍ୟମାଟାର ଭର କେନ୍ଦ୍ରଟା ସବୁବେଳେ ତ୍ରିଭୁଜର ମଧ୍ୟରେ ହେବ, ହେଲା? କୌଣସି ବି ତ୍ରିଭୁଜ ମଧ୍ୟରେ ହେବ। ଏଇଟା ଭର କେନ୍ଦ୍ର ହେଇଗଲା, ଭର କେନ୍ଦ୍ର, ଏଗୁଡ଼ା ମଧ୍ୟମା ହେଇଗଲା। BC ବାହୁର ମଧ୍ୟବିନ୍ଦୁ ଡିରୁ AD ମଧ୍ୟମା, ଆଉ ACରୁ ବି ପ୍ରତି BE ମଧ୍ୟମା, ଆଉ AB ଉପରେ CF ମଧ୍ୟମା, ହେଲା? ଏଟା ମଧ୍ୟମା ଏ ଜାଗାରେ ଛେଦ କଲେ, ୟା ନାଁ ଓ ଦେଲି, ୟାର ହେଲା ଭର କେନ୍ଦ୍ର ହେଇଗଲା, ହେଲା? ଭର କେନ୍ଦ୍ରଟା ସବୁବେଳେ ଗୋଟେ ତ୍ରିଭୁଜ ମଧ୍ୟରେ ହେବ। ମଧ୍ୟମାର ସବୁବେଳେ ମଧ୍ୟମାର ଯେଉଁ ତିନିଟା ମଧ୍ୟମାର ଛେଦବିନ୍ଦୁ ଗୁଡ଼ା ସବୁବେଳେ ଗୋଟେ ତ୍ରିଭୁଜ ଭିତରେ ହିଁ ପରସ୍ପରକୁ ଛେଦ କରିବେ, ହେଲା? ଏଇଟା ତିନିଟା ଯାକ ମଧ୍ୟମାର, ଏଇଟା ସ୍ଥୂଳକୋଣୀ ତ୍ରିଭୁଜ ପାଇଁ ହେଇଗଲା, ହେଲା? ତ୍ରିଭୁଜର ଛେଦ, ସରି, ମଧ୍ୟ ତିନିଟା ମଧ୍ୟମାର ଛେଦବିନ୍ଦୁ ଭର କେନ୍ଦ୍ର। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।